ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ରାଜ୍ୟରେ ଥିବା ଯୁକ୍ତ 3 କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନିକଟରେ 900ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଥିବା ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଓମ୍ଫେଡ କ୍ଷୀରର ନୂଆ ଦର ଲାଗୁ, ଲିଟର ପିଛା 2 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହୋଇଛି ଏହି ନୂଆ ଦର। ଏବେ ବଜାରରେ ମିଳୁଥିବା ହାଫ୍ ଲିଟର ଓମ୍ଫେଡ କ୍ଷୀର ପ୍ୟାକେଟ 23 ଟଙ୍କାରେ ବିକ୍ରି ହେଉଛି। ଏହା ବଢ଼ି ଏବେ 24 ଟଙ୍କା ହୋଇଛି। ଚାଷୀଙ୍କ ଲାଭକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହ ଆଜିଠାରୁ ଭୁବନେଶ୍ୱର, କଟକ, ପୁରୀରେ ଓମ୍ଫେଡ କ୍ଷୀରରୁ ନୂଆ କ୍ଷୀର ମିଳିବ। ଓମ୍ଫେଡର ଚା ସ୍ପେଶାଲ ନାଁରେ ଏହି କ୍ଷୀରରେ ବଜାରରେ ମିଳୁଛି। ତେବେ ଶେଷ ଥର ପାଇଁ 2020ରେ ଓମ୍ଫେଡ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଏବେ ପକେଟ ହାଫ୍ ପ୍ୟାକେଟକୁ 24 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଦେଶରେ ସିମେଣ୍ଟର ଦାମ ବଢ଼ିବାର ଆଶଙ୍କା କରାଯାଇଛି। ଏହି ମାସରେ ସିମେଣ୍ଟ ବ୍ୟାଗ ପ୍ରତି 25ରୁ 50 ଟଙ୍କା ଯାଏଁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଯୋଗୁଁ କମ୍ପାନୀଗୁଡ଼ିକ ବର୍ତ୍ତମାନ ସିମେଣ୍ଟ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସିମେଣ୍ଟ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଘର ନିର୍ମାଣ କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ସିମେଣ୍ଟ ଦରକୁ ନେଇ ରେଟିଂ ଏଜେନ୍ସି କ୍ରିସିଲ କହିଛନ୍ତି, ମାତ୍ର ଗତ ଏକ ବର୍ଷ ମଧ୍ୟରେ ସିମେଣ୍ଟ ବ୍ୟାଗ ମୂଲ୍ୟ 390କୁ ବୃଦ୍ଧି ପାଇଛି। ପୁଣି ବର୍ତ୍ତମାନ ସିମେଣ୍ଟ ଦର ବୃଦ୍ଧି ପାଇଲେ ଏହା 415ରୁ 435 ଟଙ୍କାକୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ପାଣିପାଗ ବିଭାଗ ସୂଚନା ଦେଇଛି, ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବ। ଗୁରୁବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେତେକ ଜାଗାରେ ଧୂଳିଝଡ଼, ବଜ୍ରପାତ ସହିତ 40ରୁ 50 କିମି ବେଗରେ ପବନ ଆଶଙ୍କା ରହିଛି। ଏହା ବାଦ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଟକ, ଅନୁଗୁଳ, ନୟାଗଡ଼ ସ୍ଥାନରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ପବନ ହୋଇପାରେ। ସେହିପରି କାଲି 22 ତାରିଖରେ ଉପକୂଳ ଓଡ଼ିଶା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜାଗାରେ ବର୍ଷା, ପବନ, ଘଡ଼ଘଡ଼ି ଆଶଙ୍କା ରହିଛି। ତେବେ ଶନିବାର କାଳବୈଶାଖୀର ପ୍ରକୋପ ଜାରି ରହିବ। ତେବେ ରବିବାରଠାରୁ କାଳବୈଶାଖୀ ପ୍ରକୋପ କମିବା ସହିତ ପାଣି ଗରମ ବଢ଼ିବ ଏବଂ ସୂଚନା ଆସିଛି। ତେବେ ପୁଣି ରବିବାରଠାରୁ ପୁଣି ତାତି ବଢ଼ିବ। ଏବେ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏକାଦଶ ଶତାବ୍ଦୀରେ ନିର୍ମିତ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଏକ ମ୍ୟାପ୍ ଜାରି କରାଯାଇଛି। ବିଶେଷ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଉକ୍ତ ପୀଠର ଉନ୍ନତିକରଣ କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଗୁଟଖା କମ୍ପାନୀର ବିଜ୍ଞାପନ କରିବାକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ବିମଳ ଇଲାଇଚିର ବିଜ୍ଞାପନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏଥିପାଇଁ ଅକ୍ଷୟ ସମସ୍ତ ପ୍ରଶଂସକ ଏବଂ ଶୁଭଚିନ୍ତକଙ୍କଠାରୁ କ୍ଷମା ମାଗିଛନ୍ତି। ଅକ୍ଷୟ କହିଛନ୍ତି, ଗତ କିଛି ଦିନ ଧରି ଆପଣମାନଙ୍କର ପ୍ରତିକ୍ରିୟା ମୋତେ ପ୍ରଭାବିତ କରିଛି। ମୁଁ ଟବାସ୍କୋ ସାମଗ୍ରୀକୁ ସମର୍ଥନ କରୁନାହିଁ କିମ୍ବା କରିବି ନାହିଁ। ବିମଳ ଇଲାଇଚିରେ ମୋର ବିଜ୍ଞାପନ ଆପଣଙ୍କୁ ବ୍ୟଥିତ କରିଛି। ନମ୍ରତାର ସହିତ ମୁଁ ଏଥିରୁ ପଛକୁ ହଟୁଛି ଏବଂ ସେ ଏହି ବିଜ୍ଞାପନରୁ କମାଇଥିବା ଅର୍ଥ ଏହା ସହିତ କାର୍ଯ୍ୟ ପାଇଁ ବିନିଯୋଗ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ପରୀକ୍ଷା ବାତିଲ ହୋଇପାରେ। ଗତ କିଛି ଦିନ ହେଲା ଦେଶରେ ପୁଣି କରୋନା ମାମଲା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦଶମ ଦ୍ୱାଦଶ ଟର୍ମ 2 ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟରରେ ସିବିଏସ୍ଇ ସିଆଇଏସ୍ଏସି ଟର୍ମ 2 ପରୀକ୍ଷା ବାତିଲ କରିବାର ଚାହିଦା ଜୋର ଧରିଛି। ତେବେ Council for India School Certificate ପରୀକ୍ଷାର ଆଇସିଏସ୍ଇ ଆଇଏସ୍ସି ସେମିଷ୍ଟାର 2 ପରୀକ୍ଷା 25 ଏପ୍ରିଲ 2022ରୁ ଆରମ୍ଭ ହେବାକୁ ଥିବାବେଳେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ ଆରମ୍ଭ ହେବ। କେନ୍ଦ୍ରୀୟ ବିଦ୍ୟାଳୟ ଜଣେ ଛାତ୍ର କହିଛନ୍ତି ଯେ ଟର୍ମ 2 ପରୀକ୍ଷାରେ ହାଜର ହେବା ପାଇଁ ସେ ଚିନ୍ତିତ। ସେ ପୁଣି ଥରେ କୋଭିଡ଼-19 ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି ଡରୁଛନ୍ତି। ସେ କହିଛନ୍ତି, ଗତ ବର୍ଷ ଟର୍ମ 1 ପରୀକ୍ଷାରେ ଏକ ମାସ ପୂର୍ବରୁ ମୁଁ କୋଭିଡ଼-19 ଦ୍ୱାରା ପ୍ରଭାବିତ ହୋଇଥିଲି। ଏବେ ହୁଏତ ପୁଣି କଷ୍ଟ ପଡ଼ୁଛି। ଯଦିଓ ମୁଁ ଟୀକା ନେଇଛି, ତଥାପି କୋଭିଡ଼-19 ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଫିଟନେସ୍ ଯାଞ୍ଚ ବେଳେ ଆଜି ଏକ ସ୍କୁଲ ବସ୍ ଉପରେ ଫାଇନ୍ ପଡ଼ିଛି। 2,33,000 ଫାଇନ୍ ପଡ଼ିଛି। ଭୁବନେଶ୍ୱର ଡମାଣ ଛକ ନିକଟରେ ଆଜି ପରିବହନ ବିଭାଗ ଏକ ବସ୍ ଉପରେ ଏହି ଫାଇନ୍ ଲାଗୁ କରିବା ସହ ବସ୍ଟିକୁ ଜବତ କରିଛନ୍ତି। ବସ୍ର ପରମିଟ୍, ବୀମା, ପଲ୍ୟୁସନ୍ ବାବଦରେ ଏହି ଫାଇନ୍ କଟାଯାଇଛି। ପରବର୍ତ୍ତୀ ଖବର, ଆଜି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସହଭାଗିତାକୁ ମଜବୁତ କରିବା ଏବଂ ପ୍ରତିରକ୍ଷା ସମ୍ବନ୍ଧକୁ ସୁଦୃଢ଼ କରିବାରେ ବୋରିସଙ୍କ ଗସ୍ତ ସହାୟକ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ପାଣି ପାଇଁ ରାସ୍ତାରୋକ, ସମସ୍ୟା ସମାଧାନ ନ ହେବା ଯାଏଁ ରାସ୍ତାରୁ ହଟିବେନି, ଜିଦ୍ରେ ଅଡ଼ି ବସିଛନ୍ତି ମହିଳା। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ମହିଳାମାନେ। ପଦ୍ମପୁରଠାରୁ କାଇସଲେଟ ରାସ୍ତା ବଡ଼ପଡ଼ା ଛକରେ ରାସ୍ତାରୋକ କରିଛନ୍ତି ମହିଳା। ପାଇପ୍ ଯୋଗେ ପାଣି ଆସୁନାହିଁ, ତେଣୁ ଲୋକେ ଡହଳ ବିକଳ ହେଉଛନ୍ତି। ତେବେ ଏହିପରି ଓଡ଼ିଶାରେ ଏବେ ବହୁତ ସାରା ଜିଲ୍ଲାରେ ଘଟୁଛି। ଆପଣଙ୍କ ଜିଲ୍ଲାରେ ଘଟୁଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2380 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଏବେ 4,30,39,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି ଦେଶରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,320 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,750 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,150, 53,620 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ଖବର, ଆମେରିକା ଧମକକୁ ଖାତିର ନାହିଁ, ରୁଷ ତେଲ ଶୋଷୁଛି ଭାରତ। ସବୁ ଗ୍ରେଡ୍ ଅଶୋଧିତ ତୈଳର ଭଣ୍ଡାର ଭରୁଛି ଭାରତ। ଆମେରିକାର ଧମକକୁ ଖାତିର ନକରି ରୁଷ ତେଲ ଶୋଷିବାରେ ଲାଗିଛି ଭାରତ। ରୁଷର ଶସ୍ତା ଅଫର ପୁରା ଫାଇଦା ଉଠାଉଛି ଭାରତ। ଏପରିକି ସବୁ ଗ୍ରେଡର ତେଲକୁ ଏହା ଟାଣିବାରେ ଲାଗିଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଭାରତ ରୁଷଠାରୁ ଅଶୋଧିତ ତୈଳ କ୍ରୟକୁ ଦୁଇଗୁଣ କରିଛି। ୟୁକ୍ରେନ ସହ ରୁଷର ଯୁଦ୍ଧକୁ 3 ମାସ ହେଲାଣି। ରୁଷ ତେଲ କିଣିବା ଉପରେ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ରାଷ୍ଟ୍ର କଟକଣା ଲଗାଇଛନ୍ତି। ଏହି କଟକଣାକୁ ଏଡ଼ାଇ ଭାରତ ଏହାର ତୈଳ ଭଣ୍ଡାର ଭରି ଚାଲିଛି। ତେଲ ଯଦି ଶସ୍ତାରେ ମିଳୁଛି, ତାହେଲେ କିଣିବାରେ କ'ଣ ଅସୁବିଧା ବୋଲି ଗତ ମାସ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ। ପରବର୍ତ୍ତୀ ଖବର, ମଣିଷକୁ ପଶୁ ଇଞ୍ଜେକ୍ସନ ଦେବା ଘଟଣାରେ ଏଏସ୍ଆଇ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ଏଏସ୍ଆଇ ପବିତ୍ର ମୋହନ ରାଉତଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ନକଲି ଡାକ୍ତର ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଗତ ଶନିବାର ମହୁଲଡିହା ଗାଁର କିଛି ଲୋକେ ବିଶ୍ୱନାଥ ବେହେରା ନାମକ ଜଣେ ନକଲି ଡାକ୍ତରଙ୍କୁ ପଶୁ ଇଞ୍ଜେକ୍ସନ ମଣିଷକୁ ଦେବା କାରଣରୁ ମହୁଲଡିହା ଥାନାରେ ଜିମା ଦେଇଥିଲେ। ହେଲେ ସେତେବେଳେ କାର୍ଯ୍ୟରତ ଥିବା ଏଏସ୍ଆଇ ପବିତ୍ର ମୋହନ ରାଉତକେ ରାଜିନାମା ଲେଖି ନକଲି ଡାକ୍ତରଙ୍କୁ ଛାଡ଼ି ଦେଇଥିଲେ। ଏବେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖବର, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ପୁରୋହିତ ଓ ବରିଷ୍ଠ ସନ୍ଥଙ୍କ ଲାଭକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପୁରୋହିତ କଲ୍ୟାଣ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହା ସହ ସେ ଟ୍ୱିଟ୍ କରି କହିଛନ୍ତି, ସମସ୍ତ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଙ୍କୁ ବିଶେଷ ଛାତ୍ରବୃତ୍ତି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର ଆସିବା ପାଇଁ ଯାଉଛି। ପୁଣି ମିଳିବା ପାଇଁ ଯାଉଛି ରାସନ କାର୍ଡ଼ରେ ସହାୟତା ଟଙ୍କା। ତେବେ ଯେପରିକି ରାସନ କାର୍ଡ଼ରେ ପୂର୍ବରୁ ସହାୟତା ଟଙ୍କା ମିଳିସାରିଛି ଦୁଇ ଦୁଇ ଥର, ଏବେ ପୁଣି ରାସନ କାର୍ଡ଼ରେ ପୁଣି ସହାୟତା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ମାଗଣା ରାସନ ସାମଗ୍ରୀ ମଧ୍ୟ ସରକାରଙ୍କ ତରଫରୁ ବଢ଼ାଇ ଦିଆଯାଇଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ମାନେ ଆଉ 6 ମାସ ପର୍ଯ୍ୟନ୍ତ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ ଜରିଆରେ ମଧ୍ୟ ସହାୟତା ମିଳିଥିଲା, ସେହିପରି ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ ବାବଦ 1000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି। ସେହିପରି ଏଥର ମଧ୍ୟ ପୁଣି ମିଳିବ ବୋଲି ସୂଚନା ଆସୁଛି। କୋଭିଡ଼ ମହାମାରୀ ସଂଖ୍ୟା ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ପୁଣି ଗରିବଙ୍କ ରାସନ କାର୍ଡ଼ରେ ପୁଣି 1000ରୁ 2000 ଟଙ୍କା ପଠାଇ ପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସୁଦ୍ଧା 50,000 ସଂଖ୍ୟକ electric vehicle EV charging station ପ୍ରତିଷ୍ଠା ପାଇଁ ବୋଲ୍ଟ ସହିତ ହାତ ମିଳାଇଛି ହିରୋ ଇଲେକ୍ଟ୍ରିକ୍।
ଅଗ୍ରଣୀ ଇଭି ଚାର୍ଜିଂ ଷ୍ଟେସନ ବୋଲ୍ଟ ସହିତ ପାର୍ଟନରସିପ୍ ସମ୍ପର୍କରେ ହିରୋ ଇଲେକ୍ଟ୍ରିକ୍ ପକ୍ଷରୁ ବୁଧବାର ସୂଚନା ଦିଆଯାଇଛି। ଏହି ପାର୍ଟନରସିପ୍ ଜରିଆରେ ସାରା ଦେଶରେ 750ରୁ ଉର୍ଦ୍ଧ୍ୱ ହିରୋ ଇଲେକ୍ଟ୍ରିକ୍ର ଚିପ୍ ପଏଣ୍ଟର ବୋଲ୍ଟ ଚାର୍ଜ ସିଷ୍ଟମ ଲଗାଇବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।